5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବୁଧବାର ଅପରାହ୍ନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକକୁ ଗସ୍ତ କରିଛନ୍ତି। ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତର ବାଲିବଣସ୍ଥିତ ଶନିବାର ପଡ଼ିଆଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ସେ ହେଲିକପ୍ଟର ଯୋଗେ ଆସି ଉକ୍ତ ସ୍ଥଳରେ ପହଞ୍ଚିବା ପରେ ବିଧାୟିକା ଓ ବିଜେଡି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ପାଞ୍ଚଟି ଅଧ୍ୟକ୍ଷ ଜନସାଧାରଣଙ୍କ ନିକଟକୁ ଯାଇ କରମର୍ଦ୍ଦନ କରିବା ସହ ସେଲ୍ଫି ନେଇଥିଲେ। ଏହି ସମୟରେ ଜନସାଧାରଣ ପାଞ୍ଚଟି ସଚିବଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ମହିଳାମାନେ ହୁଳାହୁଳି ଦେଇ ସ୍ୱାଗତ କରିଥିଲେ। ଏହାପରେ ପାଞ୍ଚଟି ସଚିବ ସଭାସ୍ଥଳକୁ ଯାଇ ଗତ 2023 ଅଗଷ୍ଟ ମାସ 25 ତାରିଖରେ ଏହି ସ୍ଥାନକୁ ଆସି ଯେଉଁ ଅଭିଯୋଗ ନେଇଥିଲେ, ତାହା କାର୍ଯ୍ୟକାରୀ ହିସାବ ପ୍ରଦାନ କରିଥିଲେ। ପରୋକ୍ଷରେ କବିସୂର୍ଯ୍ୟନଗରରେ ବିଜେପି କ'ଣ କରିଛି, ତାର ହିସାବ ମାଗିଥିଲେ। ଏଥିସହ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ଆଗାମୀ ନିର୍ବାଚନରେ ବିଧାୟିକା ଓ ସାଂସଦ ପ୍ରାର୍ଥିନୀକୁ ଶଙ୍ଖ ଚିହ୍ନରେ ବିପୁଳ ଭୋଟରେ ଜୟଯୁକ୍ତ କରି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଗଞ୍ଜାମ ଜିଲ୍ଲା ହେଉଛି ମିଶନ ଶକ୍ତିର ରୋଲ ମଡେଲ। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ, ବିଜୁ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ବିଧାୟିକା ଓ ସାଂସଦ ପ୍ରାର୍ଥିନୀ। ଏଥିରେ ମହିଳା ଜନପ୍ରତିନିଧି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି। News today Odia.
କ'ଣ କହିବେ ମ୍ୟାଡ଼ାମ୍, ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭି କେ ପାଣ୍ଡିଆନ ସାର୍ଙ୍କର ଗସ୍ତ ରହିଥିଲା, କିଭଳି କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
ଆପଣ ଦେଖିପାରୁଥିବେ, ଲୋକଙ୍କ ମନରେ ବହୁତ ଉତ୍ସାହର ମାହୋଲ ଖେଳି ଯାଇଥିଲା। ସାର୍କୁ ଦେଖିବା ପାଇଁ ବହୁତ ଲୋକ ଜଗିଥିଲେ। ଖରାରେ ବି ସମସ୍ତଙ୍କର ଉତ୍ସାହ ପ୍ରବଳ ଥିଲା। ସାର୍ଙ୍କର ଦେଖିବା ଆଣ୍ଡ ଦୁଇ ପଦ ଟିକେ ତାଙ୍କଠୁ ଶୁଣିବା। ଆସନ୍ତା ଇଲେକ୍ସନ୍ ପାଇଁ ସାର୍ ଯାହା ବି କହିଲେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଶୁଣିଥିଲେ ଏବଂ ଏଇଠି ସଂକଳ୍ପ ବି କରିଥିଲେ କି ଆସନ୍ତା ଦିନେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି।
ବିରୋଧୀଙ୍କ ଏଠାରେ କ'ଣ ସତ୍ତା ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ଆମେ କହୁଛୁ 5T guarantee. ଯେଉଁ ନୂତନ ଓଡ଼ିଶା, ନବୀନ ଓଡ଼ିଶାର ନୂଆ ନିର୍ମାଣ ହେଉଛି, ଆମେ ତା ଉପରେ ଯାଉଛୁ ଏବଂ ଯେଉଁ ବିକାଶମୂଳକ ଯୋଜନା ରହିଛି, ଆମେ ତା ଉପରେ ଯାଉଛୁ। ବିରୋଧୀମାନଙ୍କ ପାଇଁ କିଛି ନାହିଁ କହିବା ପାଇଁ। ସେ ମୁଦ୍ଦାର କଥା ନ କହି ସିଏ ଆମକୁ ଆକ୍ଷେପ କରିକିରି କହୁଛନ୍ତି, ଆମର ମିଶନ ଶକ୍ତି ଉପରେ ଆଙ୍ଗୁଠି ଉଠାଉଛନ୍ତି, ଆମର ବିଏସ୍କେୱାଇ କାର୍ଡ଼ ଉପରେ ଆଙ୍ଗୁଠି ଉଠାଉଛନ୍ତି, ଆମର 5T ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ଯାକ ଚାଲିଛି, ଯେଉଁ ଟେମ୍ପଲ୍ ଟ୍ରାନ୍ସଫର୍ମେସନ୍ ହେଇଯାଉ କି ଆପଣ ସ୍କୁଲ କଲେଜେସ୍ ଟ୍ରାନ୍ସଫର୍ମେସନ୍ ହେଇଯାଉ କି ହେଲ୍ଥ ସେକ୍ଟରରେ ଆପଣ ଯେଉଁ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ମିଳୁଛି ଆଜିର ଡେଟ୍ରେ, ତାର ଟ୍ରାନ୍ସଫର୍ମେସନ୍ ହେଇଯାଉ, ବିରୋଧୀମାନେ ତା ଉପରେ ଆକ୍ଷେପ କରି କହୁଛନ୍ତି। ଲୋକ ତାର ଉଚିତ ଜବାବ ଦେବେ। 20 ମେରେ ନିଶ୍ଚିତ ରୂପରେ ଲୋକ ତାର ଉଚିତ ଜବାବ ଦେବେ। ଆପଣ ସମସ୍ତଙ୍କୁ ଜଣା ପଡ଼ିଯିବ 4 ତାରିଖରେ ମ୍ୟାଣ୍ଡେଟ୍ କ'ଣ ରହୁଛି।
ହେଲା ହେଲା। ସମାବେଶ ପାଲଟିଲା ଜନସମୁଦ୍ର। ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ଆପଣଙ୍କ ପ୍ରତି ରହିଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ଏବଂ ଯେଉଁ ଭଳି ଭାବରେ ଆପଣଙ୍କୁ ରାସ୍ତା ପ୍ରକଟ କରି ଆଜି ଲୋକଙ୍କ ସମାବେଶ ହେଇଥିଲା, କେମିତି କେତେ ଖୁସି ଅନୁଭବ କରୁଛନ୍ତି? ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି ଆସିଥିଲେ, ସେ ମଧ୍ୟ ଖୁସି ଜାହିର କରୁଛନ୍ତି, କାହିଁକିନା ଯେଉଁ ଲୋକଙ୍କର ରେସ୍ପନ୍ସ ରହିଥିଲା।
ଦେଖନ୍ତୁ, ମୁଁ କୃତଜ୍ଞତା ଜଣାଇବି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କୁ, ଯିଏ ଅହରହ, ଏବେ କଥା ନୁହଁ, ଇଏ 5 ବର୍ଷର କଥା ନୁହଁ, ଲଗାତାର ଭାବରେ ସେମାନେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛନ୍ତି। ଏବଂ ମୁଁ ଗତ 5 ବର୍ଷରେ ସୁଯୋଗ ପାଇଲି ତାଙ୍କର ସେବା କରିବା ପାଇଁ। ଆଉ ସେଇ ଦିନଠାରୁ ସେମାନେ ମଧ୍ୟ ମୋତେ ତାଙ୍କ ଝିଅ, ବଡ଼ ଭଉଣୀ, ଛୋଟ ଭଉଣୀ ସବୁ ଭଳିଆ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇ ଆସିଛନ୍ତି। ଆଉ ଯାହା ଆଜି ଆପଣମାନେ ଦେଖୁଥିବେ, ଏ ଉଦୁଉଦିଆ ଖରାରେ, 45 ଡିଗ୍ରୀ ଖରାରେ ମଧ୍ୟ ଲୋକ ଏତେ ମାତ୍ରାରେ ଆସିଛନ୍ତି, 15,000 17,000 ଲୋକ ଆସି ପହଞ୍ଚିଛନ୍ତି। ଇଏ କିଛି କମ୍ କଥା ନୁହଁ। ତାଙ୍କୁ ମୁଁ ପ୍ରଥମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
କେମିତି କ'ଣ ରହିଛି? କାହିଁକିନା ଆପଣଙ୍କ ପ୍ରତି ଯେମିତି କହୁଥିଲେ ଯେ ଲୋକଙ୍କ ପାଖରେ ବିକାଶର ଯୋଜନା ଗୁଡ଼ିକ ପହଞ୍ଚେ, ତାକୁ ପଥ୍ୟା କରି ଲୋକମାନେ ଆପଣଙ୍କ ରାସ୍ତା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଏହା ହିଁ ଆପଣଙ୍କର ଜିତେଇବାରେ ସହାୟକ ହେବ କି ଲୋକଙ୍କ ଭଲ ପାଇବା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଇଲେକ୍ସନ ପାଇଁ ଗୋଟିଏ ଦିନ କାମ କରୁନୁ କିମ୍ବା ଗୋଟିଏ ବର୍ଷ କାମ କରୁନାହୁଁ। ଲଗାତାର ମୁଁ ଭାବିଛି ଯେ ମୁଁ ଜାଣିଛି, 2019ରେ ଆମେ ଯେତେବେଳେ ନିର୍ବାଚନ ଜିତିଲୁ, ସେତେବେଳେ ଆମକୁ ମୁଖ୍ୟମନ୍ତ୍ରୀ କହିଥିଲେ, "Your count down."